ନାଇଟ୍ କର୍ଫ୍ୟୁ ବେଳେ ବାଦ୍ ପଡ଼ିବ ଜରୁରୀ ସେବା। ନାଇଟ୍ କର୍ଫ୍ୟୁ କଟକଣାରୁ କିଛି ଗୁରୁତ୍ୱପୂର୍ଣ୍ଣ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ପୋଲିସ, ପୌର ପ୍ରଶାସନ, ଡାକ୍ତର, ହସ୍ପିଟାଲ କର୍ମଚାରୀ ଏହି ସମୟରେ କଟକଣା ମୁକ୍ତ ରହିବେ। ବିଦ୍ୟୁତ୍, ଅଗ୍ନିଶମ, ଟେଲିକମ୍, ଜଳଯୋଗାଣ, ରେଳ କର୍ମଚାରୀ କଟକଣା ମୁକ୍ତ ରହିବେ। ନାଇଟ୍ କର୍ଫ୍ୟୁ ବେଳେ ଏହିସବୁ କର୍ମଚାରୀ ଯାଆସ ବି କରିପାରିବେ। ତା ସହ ଜିଲ୍ଲା ଓ କମିଶନରେଟ୍ ପୋଲିସ ଦ୍ୱାରା ଚିହ୍ନିତ ଗଣମାଧ୍ୟମ କର୍ମଚାରୀ ବି ମୁକ୍ତରେ ଯାଆସ କରିପାରିବେ। ତା ସହ ଆସନ୍ତାକାଲି ଓ 2 ତାରିଖ ଦିନ କୋଭିଡ ଟେଷ୍ଟିଂ ଓ ଟିକାକରଣ କେନ୍ଦ୍ର ଚାଲିବ। ଏଥିପାଇଁ ଯିବାକୁ ଥିବା ବ୍ୟକ୍ତି ବି ଯାଆସ କରିପାରିବେ। ଔଷଧ ଦୋକାନ କର୍ମଚାରୀ, ଶିଳ୍ପାନୁଷ୍ଠାନ ନିର୍ମାଣ କାର୍ଯ୍ୟ, ରାଜପଥ ପାର୍ଶ୍ୱ ହୋଟେଲ କଟକଣା ମୁକ୍ତ ରଖାଯାଇଛି। ତାଛଡ଼ା ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ, ହୋମ୍ ଡେଲିଭରି ଉପରେ ବି କୌଣସି କଟକଣା ନଥିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ନାଇଟ୍ କର୍ଫ୍ୟୁ ବେଳେ ବାଦ୍ ପଡ଼ିବ ଜରୁରୀ ସେବା। ନାଇଟ୍ କର୍ଫ୍ୟୁ କଟକଣାରୁ କିଛି ଗୁରୁତ୍ୱପୂର୍ଣ୍ଣ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ତା ଭିତରେ ରହିଛି ପୋଲିସ, ପୌର ପ୍ରଶାସନ, ଡାକ୍ତର, ହସ୍ପିଟାଲ କର୍ମଚାରୀ ଏହି ସମୟରେ କଟକଣା ମୁକ୍ତ ରହିବେ। ଏଥିସହ ବିଦ୍ୟୁତ୍, ଅଗ୍ନିଶମ, ଟେଲିକମ୍, ଜଳଯୋଗାଣ, ରେଳ କର୍ମଚାରୀ କଟକଣା ମୁକ୍ତ ରହିବେ। ନାଇଟ୍ କର୍ଫ୍ୟୁ ବେଳେ ଏହିସବୁ କର୍ମଚାରୀ ଯାଆସ ବି କରିପାରିବେ। ତା ସହ ଜିଲ୍ଲା ଓ କମିଶନରେଟ୍ ପୋଲିସ ଦ୍ୱାରା ଚିହ୍ନିତ ଗଣମାଧ୍ୟମ କର୍ମଚାରୀ ବି ମୁକ୍ତରେ ଯାଆସ କରିପାରିବେ। ଆସନ୍ତାକାଲି ଓ 2 ତାରିଖ ଦିନ କୋଭିଡ ଟେଷ୍ଟିଂ ଓ ଟିକାକରଣ କେନ୍ଦ୍ର ଚାଲିବ। ଏଥିପାଇଁ ଯିବାକୁ ଥିବା ବ୍ୟକ୍ତି ବି ଯାଆସ କରିପାରିବେ। ଔଷଧ ଦୋକାନ କର୍ମଚାରୀ, ଶିଳ୍ପାନୁଷ୍ଠାନ ନିର୍ମାଣ କାର୍ଯ୍ୟ, ରାଜପଥ ପାର୍ଶ୍ୱ ହୋଟେଲ କଟକଣା ମୁକ୍ତ ରଖାଯାଇଛି। ତାଛଡ଼ା ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ, ହୋମ୍ ଡେଲିଭରି ଉପରେ ବି କୌଣସି କଟକଣା ନଥିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।